ପରିକ୍ରମା ରଥକୁ ନେଇ ଗାଁ ଦାଣ୍ଡରେ ବିଭୋର ଭକ୍ତ। ସାରା ଓଡ଼ିଶାରେ ଆଧ୍ୟାତ୍ମିକ ପରିବେଶ। ଭୁବନେଶ୍ୱରରୁ ମାଲକାନଗିରି, କୋରାପୁଟରୁ କଳାହାଣ୍ଡି, ବାଲେଶ୍ୱରରୁ ବରଗଡ଼, ସବୁଠି ବୁଲୁଛି ଅର୍ପଣ ରଥ। ଶଙ୍ଖ ହୁଳହୁଳି ସାଙ୍ଗକୁ ଖୋଳ କରତାଳରେ ସ୍ୱାଗତ କରି ଶ୍ରଦ୍ଧାର ସହ ଗୁଆ ନଡ଼ିଆ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। 8000 ରଥ ସାରା ରାଜ୍ୟ ବୁଲିବ। ସେପଟେ ପୁରୀରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି କାର୍ଯ୍ୟ।
ତୋରି ଆଗରେ ଗଡ଼େଇ ଦେଉଛି, ମୋ ଛୁଆକୁ ଦେ ଆଶୀର୍ବାଦ। ବୟସ ହେଲାଣି, ଆଉ କେତେ ଦିନ ଅବା ବଞ୍ଚିବି, ମୁଣ୍ଡିଆ ମାରି ନଡ଼ିଆ ପଠଉଛି, ନେଇଯିବୁ ତୁ କାଳିଆ। ଏମିତି ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳୁଛି ଗାଁ ଦାଣ୍ଡରେ। ସମସ୍ତଙ୍କର ସେହି ଗୋଟିଏ ଇଚ୍ଛା, ମୁଠିଏ ଚାଉଳ, ଗୋଟିଏ ଗୁଆ ଆଉ ନଡ଼ିଆ କେମିତି ପହଞ୍ଚିବ କାଳିଆ ପାଖରେ। ସେଥିପାଇଁ ଅର୍ପଣ ରଥ ନିକଟକୁ ଛୁଟି ଆସୁଛନ୍ତି ଝିଅ, ବୋହୂ, ବୃଦ୍ଧ, ବୃଦ୍ଧା। ପରିକ୍ରମା ପ୍ରକଳ୍ପ ରଥକୁ ନେଇ ସବୁଠି ଆଧ୍ୟାତ୍ମିକ ପରିବେଶ, ଜଗନ୍ନାଥମୟ ହୋଇ ଉଠୁଛି ପୁରପଲ୍ଲୀ। କେଉଁଠି ଝୋଟି ପକାଇ ଶଙ୍ଖ ହୁଳୁହୁଳିରେ ରଥକୁ ସ୍ୱାଗତ କରାଯାଉଛି ତ କେଉଁଠି ଖୋଳ ତାଳ ବଜାଇ ସ୍ୱାଗତ କରୁଛନ୍ତି ଶ୍ରଦ୍ଧାଳୁ।
ବହୁତ ଖୁସି ବାବା। ହଁ, ଦର୍ଶନ କଲି, ଆମେ ଏକଦମ ଖୁସି। ତାକୁ କିଏ ଦେବ ବାବା? ତାକୁ ଦେବା ପାଇଁ କ'ଣ ଆମର ଅଛି?
ପ୍ରଭୁ ଆମ ଗାଁକୁ ଆସିବାରୁ ଆମକୁ ବହୁତ ଖୁସି ଲାଗୁଛି। ଦୀପ, ଧୂପ, ନଡ଼ିଆ ସବୁ ଦେଇକି ପ୍ରଭୁଙ୍କୁ ଅର୍ପଣ କଲୁ।
ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଭକ୍ତିମୟ ପରିବେଶ ଭିତରେ ମହାନଗର ନିଗମ ଅଞ୍ଚଳରେ ବୁଲୁଛି ରଥ। ନାମ ସଂକୀର୍ତ୍ତନ ସହ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଜଗନ୍ନାଥ ପ୍ରେମୀ ରଥକୁ ସ୍ୱାଗତ କରି ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଉତ୍ତରରୁ ଏକାମ୍ର, ମଧ୍ୟରୁ ଉପକଣ୍ଠ, ସବୁଠି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ। ରାଜଧାନୀରେ ବୁଲୁଛି 20 ଅର୍ପଣ ରଥ। ଗଣ୍ଡମୁଣ୍ଡାରେ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ଉତ୍ତରରେ ବିଧାୟକ ସୁଶାନ୍ତ ରାଉତ ଏବଂ ମଧ୍ୟରେ ବିଧାୟକ ଅନନ୍ତ ନାରାୟଣ ଜେନା ଅର୍ପଣ ରଥକୁ ସ୍ୱାଗତ କରିଥିଲେ।
ଜଗନ୍ନାଥ ଆସିଥିଲେ, ଯିଏ ବଡ଼ ଠାକୁର ଆମ ବିଶ୍ୱର, ସେ ଆସିଥିଲେ, ବୁଲାବୁଲି କରିଗଲେ। ଆମେ ତାଙ୍କୁ ବହୁତ ଭଲ ପାଉ। ଆଉ ସିଏ ଆସିଥିଲେ, ଆମେ ତାଙ୍କୁ ଚାଉଳ ଆଉ ଅରୁଆ ଚାଉଳ, ଧୂପ ଦୀପ ଦେଇ ଆମେ ତାଙ୍କୁ ବନ୍ଦନା କରି ତାଙ୍କୁ ଭଲରେ ଭଲରେ ଏଇଠୁ ବିଦାୟ ଦେଲୁ।
ଆମର ଆଶା ଏ ଜାତି ଯେଉଁ ଠାକୁର ପ୍ରଭୁ ଜଗନ୍ନାଥ ବଳଭଦ୍ର ଓଡ଼ିଶାର ସ୍ୱାଭିମାନ ପାଇଁ କାଶୀ ଅଭିଯାନରେ ଯାଇଥିଲେ, ସେଇ ଠାକୁରଙ୍କ ପାଇଁ ଆମର ଏ ସମର୍ପଣ।
କେବଳ ରାଜଧାନୀ ନୁହେଁ, ଯାଜପୁରରୁ ଆରମ୍ଭ କରି ଜଗତସିଂହପୁର, ବଲାଙ୍ଗୀରରୁ ବରଗଡ଼, ବ୍ରହ୍ମପୁରରୁ ବାଲେଶ୍ୱର, କଳାହାଣ୍ଡିରୁ କୋରାପୁଟ, କେନ୍ଦୁଝରରୁ ଭଦ୍ରକ, ସବୁଠି ଅର୍ପଣ ରଥ ବୁଲୁଛି। ଆଦିବାସୀ ଗାଁ ଗଣ୍ଡାରେ ବି ବୁଲୁଛି ଅର୍ପଣ ରଥ। ରାୟଗଡ଼ା ଗୁଣୁପୁରରେ ବିଧାୟକଙ୍କ ଉପସ୍ଥିତିରେ ଅର୍ପଣ ରଥ ବୁଲିଛି। ବେଶ ଶ୍ରଦ୍ଧାର ସହ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଐତିହାସିକ କାର୍ଯ୍ୟକ୍ରମ ପାଇଁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ସେପଟେ ନୂଆ ରୂପରେ ଝଲସୁଛି ଶ୍ରୀକ୍ଷେତ୍ର। ପୁରୀ ସହରର ପ୍ରମୁଖ ରାସ୍ତା କାନ୍ଥରେ ଅଙ୍କା ଚାଲିଛି ଆକର୍ଷଣୀୟ ପାରମ୍ପରିକ ଚିତ୍ରକଳା। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲସୁଛି ଶ୍ରୀ ଜଗନ୍ନାଥ ଧାମ। ଆଦିବାସୀ ସଂସ୍କୃତି, ଓଡ଼ିଶୀ, ପାରମ୍ପରିକ ବାଦ୍ୟ, ବିଭିନ୍ନ ଆକର୍ଷଣୀୟ ଫୁଲ, ପଶୁପକ୍ଷୀଙ୍କର ଚିତ୍ର ଦେଖିବାକୁ ମିଳୁଛି ପ୍ରମୁଖ ରାସ୍ତା ଏବଂ କାନ୍ଥରେ।
ପ୍ରାୟ ସବୁ ଇନଭାଇଟିଜ୍ ମାନଙ୍କୁ ଆମେ ଅଲରେଡ଼ି ଖବର ଦେଇଦେଇଛୁ।
ସେବାୟତ ମାନଙ୍କର ଇନଭିଟେସନ ଆଜି କାଲି ଭିତରେ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ପରିକ୍ରମା ପ୍ରୋଜେକ୍ଟ ବି ପ୍ରାୟ ସବୁ ଆସ୍ପେକ୍ଟରେ କମ୍ପ୍ଲିଟ୍ ହେଇଯାଇଛି। ମେଜର କାମ ରହୁଛି ବର୍ତ୍ତମାନ କ୍ଲିନିଂ, ଯୋଉଟାକି ଆମେ 10 ତାରିଖ 11 ତାରିଖକୁ କରିବୁ। और ତାପରେ ଶ୍ରୀମାର୍ଗ, ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ, ସାମଙ୍ଗା, ଗ୍ରାଣ୍ଡ ରୋଡ, ଏସବୁ କାମ ପ୍ରାୟ ପୁରା ଜୋରରେ ଚାଲିଛି और 11-12 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଲାଗୁଛି ବହୁତ ଦିନ ପରେ ଆସିଲି, ଦେଖିଲି ବହୁତ ଚେଞ୍ଜ ହେଇଯାଇଛି, ବହୁତ ସବୁ ନୂଆ ନୂଆ ଜିନିଷ ହେଇଛି ଆଉ ସବୁ ବହୁତ ଭଲରେ ହେଇଛି। ସବୁ ହେଇଗଲା ପରେ ଆହୁରି ସୁନ୍ଦର ହବ। ମୁଁ ଚାହୁଁଛି କିଛି ଫୁଲ ଗଛ ବି ଲଗେଇବା ଦରକାର।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଯେତିକି ପାଖଉଛି, ସେହି ଦିବ୍ୟ ଓ ଭବ୍ୟ ମୁହୂର୍ତ୍ତକୁ ଦର୍ଶନ ପାଇଁ ଜଗନ୍ନାଥ ପ୍ରେମୀଙ୍କର ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। Bureau report, news 7।